କରୁଛୁ? ଏଇଟା କ'ଣ? କଣ କରିବୁ ଏଟାକୁ? ସତରେ ଚିଲି ପନିର କରିବୁ ନା? କାଲି ମୁଁ କରିଥିଲି ନ୍ୟୁ ଇୟରରେ କ'ଣ ବିରିୟାନୀ ହେଲା, ଭେଜ୍ ବିରିୟାନୀ। ତୁ ଆଜି କରିବୁ ପନିର ହେଲା। ଆଉ କାଲି କି ବାର? ବୁଧବାର। କାଲି ମା କରିବ ମଟନ ଆଉ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଜମନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଆମ ଝିଅ କରିବ ପନିର ତରକାରୀ। ଆମେ ମଜା କରୁଛୁ ଚିଲି ପନିର ପାଇଁ, କିନ୍ତୁ ପନିର ତରକାରୀ କରିବ। ତ ମା ତାକୁ ଏଠି ହେଲ୍ପ କରିବ, ମୁଁ ବି ଅଛି। ସେ ତାର କରୁଛି, ଇଚ୍ଛା ହେଇଛି ତାର କରୁ। ଆଉ କେମିତି କ'ଣ କରୁଛି ମୁଁ ଆପଣ ଚାଲନ୍ତୁ ତାହେଲେ ଦେଖେଇବି। ଦେଖନ୍ତୁ, ପନିରକି ଛାଣିକି ଏବେ ଲୁଣ ପାଣିକି କାଢ଼ି ନେଇଛି, ଯେଉଁଟାକି ଲୁଣ ପାଣି ରଖିଲେ ନରମ ହେଇଯାଏ। ତ ଆପଣ ଦେଖନ୍ତୁ ସେ କେମିତି କ'ଣ କରୁଛି।
ଭୀମ ସାବୁନ ଡବାରେ ଲୁଣ ରଖିଛି। ହଉ ଟିକେ, ହଉ ଟିକେ।
ସେ ସବୁ ପନିରକୁ ଛାଣିକି ଲୁଣ ପାଣିରେ କାଢ଼ିଦେଲା। ଏବେ କ୍ୟାପ୍ସିକମ୍ଟାକୁ ଟିକେ ଭାଜି ନେଉଛି। କ୍ୟାପ୍ସିକମ୍ ଭାଜିଲେ ଟିକେ ଟେଷ୍ଟ ବଢ଼ିଆ ଆସେ। କ୍ୟାପ୍ସିକମ୍କୁ ତେଲରୁ ଭାଜିକି ଛାଣି ନେବ। ଛାଣି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ମୁଁ ତେଲରେ ଏଠି ଚିନି ପକାଇବା ପାଇଁ ମନା କଲି। ଆପଣମାନେ ତେଲରେ ଟିକେ ଗରମ ତେଲରେ ଚିନି ପକାଇ ନେବେ, ଯେଉଁଟା କଲର୍ ହେଇ ଆସିବ, ତରକାରୀଟା ବଢ଼ିଆ ତରକାରୀ କଲର୍ ଆସିବ। ମୁଁ ଏଠି ଚିନି ପକାଇବା ମନା କଲି। ଆଉ ଏବେ ମୁଁ କହିଲି ଚିନି ଦେଖ, ତେଲରେ ପିଆଜ ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ବ୍ରାଉନ୍ କଲର୍ ହେଲା ପରେ ଆପଣ ଲଙ୍କା ଗୁଣ୍ଡ ପକାଇବେ, କାଶ୍ମୀର ଚିଲି, ଯେଉଁଟାକି ଆପଣଙ୍କ ତରକାରୀକୁ ବଢ଼ିଆ କଲର୍ କରିବ। ଦେଖନ୍ତୁ, ଏଠି ଆମ ଝିଅ ପିଆଜ ଭାଜି ନେଲାଣି। ଆଉ ପିଆଜ ଟିକେ ଲୁଣ ଦେଇଦେବେ, ଯେଉଁଟାକି ବ୍ରାଉନ୍ କଲର୍ ଜଲ୍ଦି ହେଇଯିବ ଆଉ ବହୁତ କଲର୍ ଆସିଯିବ। ତ ବ୍ରାଉନ୍ କଲର୍ ହେଲା ପରେ ମୁଁ ଦେଖନ୍ତୁ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ ଦେଲା ପରେ ଦେଖନ୍ତୁ ଗୋଟେ ସୁନ୍ଦର କଲର୍ ପଳେଇ ଆସିଲା। ଆଉ ଦେଖିଲେ, ଗୋଟେ ସୁନ୍ଦର କଲର୍ ପଳେଇ ଆସିଲା। ତେବେ ଆମେ ପକାଇବା ଅଦା ରସୁଣକୁ ରଖିଥିଲି ପେଷ୍ଟ କରିକି, ଅଦା ରସୁଣ ଦେଇଦେଲୁ। ଆପଣମାନେ ଚାହିଁଲେ ଅଦା ରସୁଣ ସହିତ ଧଣିଆ ଆଉ ଜିରା ବି ବାଟି ପାରିବେ। ତ ଏବେ ମୁଁ ଧଣିଆ ଗୁଣ୍ଡ ପକାଉଛି, ତା ସହିତ ଜିରା ଗୁଣ୍ଡ, ଲଙ୍କା ଲଙ୍କାଗୁଣ୍ଡ, ରାଗ ପାଇଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇସାରିକି ଆପଣ କିଛି ସମୟ ପର୍ଯ୍ୟନ୍ତ କଷିବେ, ଯେଉଁଟାକି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତେଲ ଛାଡ଼ିଗଲା, କଷିଗଲେ ବହୁତ ଜଲ୍ଦି କଷି ହେଇଯାଏ ମସଲା। ଯଦି ଆପଣ ଟମାଟୋ ପକାଇଦେବେ ତ ଟାଇମ୍ ଲାଗିବ କଷିବା ପାଇଁ। ତ ମୁଁ ମୋ ଝିଅକୁ ମନା କରୁଥିଲି ଟମାଟୋ ଏବେ ପକାନା ବୋଲି, ସେ ଆଗେ ଟମାଟୋ ପକାଇ କରିଥିଲା। ଆପଣ ଚାହିଁଲେ ଆପଣ ଯେଉଁଟା ସୁଇଟେବଲ୍ ହେବ ଆପଣ କରିପାରିବେ। ତ ଏଇଠି ଝିଅ ଟମାଟୋ ପକାଇକି ବି କଷି ନେଉ, ଆଗେ କଷି ନେବ। କିଛି ସମୟ କଷିଲା ପରେ, ମାନେ ମସଲାରୁ ପାଣି ତେଲ ଛାଡ଼ିଲା ପରେ ଆପଣ ତା ଦେହରେ ଆଳୁ ରଖିଥିବେ, ଯେଉଁ କାଟିକି ଆଳୁ ରଖିଥିବେ, ସେ ଆଳୁକୁ ବି ପକାଇ ନେବେ। ତ ଏଇଠି ଆମ ଝିଅ କରୁଛି, ମୁଁ ଆପଣଙ୍କୁ ଆଗତୁରା କହିଦେଲି। ତ ତାପରେ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ସ୍ୱାଦ ଅନୁସାରେ ଲୁଣ।
ଏଇ ଯୋଉ କୁହନ୍ତି ସବୁ ଅଲଣା ହାତରେ କରିବା କଥା। ଥର ମୋର ହୃଦଘାତ ହେଲେ ମୋର ଯଦି ମନ ହବ ତାହେଲେ ମୁଁ ତତେ ଡାକିବି। ଏଇଠି କହିଲେ କ'ଣ ରାଷ୍ଟ୍ରପତିର ହାର୍ଟ ଆଟାକ୍ ହେଲା, ଆଉ ଗୋଟେ ରାଷ୍ଟ୍ରପତି ମନୋନୀତ ହବ। ମୁଁ କହିଲି ହଁ, ରାଷ୍ଟ୍ରପତିର ହାର୍ଟ ଆଟାକ୍ कम भी है।
ओके, ये मसला को क्या क्या करते हो तुम?
हम उसको जरा खिलाते हैं। मसला गैस मर गया है और अभी जिंदा है।
ଆଉ ଟିକେ ହବ। ପକାଇଂ ଆଲୁ ପକାଇଂ।
ये ଆଳୁ ସବୁ ଲାଖିକି ରହିଯାଇ, ଜମା ନ ଆସେ।
ପାଣି ଦବୁନୁ, ଖସ ତାକୁ ସେମିତିଆ।
କଷିବି ତ ରସୁଣ ନୁହେଁ, ଖାଲି ଲଙ୍କା ଲୁଣ।
ଆଳୁ କଷା ହେଇଗଲା ନା? ଆଳୁ କଷା ହେଇଗଲା। ଆଚ୍ଛା, ସତ କହ, ଆଉ ଟିକେ କଷିବ। ବେଶୀ ପାଣି ଦେ ନା, ପାଣି ପାଇଛି ସୁବିଧା ହେଲା।
ଆମର ଏଠି ପାଣିରେ ପଇସା ପଡ଼େନି।
ସେ ପାଣି ପାଇଛି ସୁବିଧା, ଖାଲି ଢାଳି ଦେଇଯାଉଛି ଆଉ କଣ।
କିଛି ବାର ନ ମାନିଲ ନାହିଁ, ପୁଅ ଛୁଆ ସୋମବାର। ହଁ।
ଥାଉ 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 ଥାଉ।
ତ ପାଇଛି ପାଣି ଆଉ।
ଥରେ ଲାଗିଲେ ମାନେ ଟେଷ୍ଟ ପଳେଇବ, ଜାଣିଛୁ ତ।
ମୁଁ ସେଥିପାଇଁ ଜମା ଲାଗିତେ ଦିଏନି। ହଁ, ଏଇ ଧୂଆଁ ଖାଲି ମୋରି ଆଡ଼କୁ ଆଉଛି।
ପନିର ପକେଇକି ଭଲ ଭାବରେ କଷି ନେବେ। ଆମର କଷି ହେଇ ଆସିଲାଣି ଦେଖନ୍ତୁ, ଆଉ ଟେଷ୍ଟ ବଢ଼ିଆ ବାସ୍ନା ବି ଆସିଲାଣି।
ଏବେ କଷି ହେଇଗଲା। ଏବେ କଷା ଆପଣ ଯଦି କରିବା ପାଇଁ ଚାହିଁବେ, ଝୋଳ କରିବାକୁ ଚାହିଁବେ, ତାହେଲେ ଏଇଭଳି ଆପଣ ରଖିପାରିବେ, ବଢ଼ିଆ ଟେଷ୍ଟ ଆସିବ। ତ କଷି ହେଇଗଲାଣି, ଏବେ ଆମେ ଟିକେ ପାଣି ଦେଇଦେବା।
ସବୁ ମାମୁଁ।
ତା ଦେହରେ ଆପଣ ଯେତିକି ଝୋଳ ଖାଇବେ, ସେଇ ହିସାବରେ ପାଣି ଦେବେ।
ନାଇଁ, କହିବା କଥା ନୁହଁ।
ଆଉ ଫୁଟିଗଲା ପରେ ଆପଣ ଓହ୍ଲେଇ ନେବେ ତରକାରୀ। ତ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ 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 ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଆଉ ପାଣି ଦଉନ, ହେଇ ହାଣ୍ଡିରେ ଅଛି।
ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you. ଦେଖନ୍ତୁ, ଆମ ତରକାରୀ ବି ହେଇଗଲା, ରେଡ଼ି ହେଇଗଲାଣି। ଆଉ ଟିକେ ଆମର ମା କହିଲା ଝୋଳ ପାଇଁ, ତ ପାଣି ଦିଆହେଲା। ସେ ପାଣିଟା ଫୁଟିଗଲା ପରେ ହେଇଯିବ।
ମସଲା ପା ଅଦା ମସଲା ଗନ୍ଧେଇବ।
ଏମିତି କଲର୍ ଦେଖାଯାଉଛି। ପୁରା ଆପଣ ଫୁଟିଗଲା ପରେ ସେମିତି କଲର୍ ଦେଖାଯିବ।
ଦେ, କେତେ ପାଣି ଦେବୁ ଦେଖିକି ଦେ। ମା କହି ପଚାରିକି ନହେଲେ ପୁଣି ମା କହିବ।
ମା ଦେଖି ଯାନି ପାଣି।
କେତେ ଝୋଳ ରହିବ?